ମହାକୁମ୍ଭ ସର୍ବପ୍ରଥମେ କେଉଁଠି ଓ କାହିଁକି ଲାଗିଥିଲା? କେଉଁଠୁ ଆରମ୍ଭ ହୋଇଥିଲା ଏହି ପରମ୍ପରା? ମହାକୁମ୍ଭର ମହାରହସ୍ୟ। ମହାକୁମ୍ଭ କୋଟି କୋଟି ଶ୍ରଦ୍ଧାଳୁଙ୍କ ଆସ୍ଥାର ପ୍ରତୀକ। ମହାକୁମ୍ଭ କେବଳ ଗୋଟିଏ ମେଳା ନୁହେଁ, ଆସ୍ଥା, ସଂସ୍କୃତି ଓ ପରମ୍ପରାର ସଙ୍ଗମ। ଏହା ଭକ୍ତମାନଙ୍କ ପାଇଁ ଏକ ପବିତ୍ର ଭାବନା। ସମସ୍ତ ଭକ୍ତ ଏହାକୁ ଉତ୍ସାହର ସହିତ ଅପେକ୍ଷା କରନ୍ତି। ଚଳିତ ବର୍ଷ 13 ଜାନୁଆରୀରୁ ଆରମ୍ଭ ହୋଇଥିବା ମହାକୁମ୍ଭ ଖୁବ୍ ଆଡ଼ମ୍ବରର ସହ ଚାଲିଛି। ଏଥର ପୂର୍ଣ୍ଣ ମହାକୁମ୍ଭ 144 ବର୍ଷ ପରେ ଅନୁଷ୍ଠିତ ହେଉଛି। ତେବେ ସମ୍ପୂର୍ଣ୍ଣ ମହାକୁମ୍ଭ ଲଗାତାର 12 ବର୍ଷ ପରେ ଅନୁଷ୍ଠିତ ହୁଏ। ଏଥର ମହାକୁମ୍ଭ ପରେ ସୂର୍ଯ୍ୟ, ଚନ୍ଦ୍ର, ଶନି ଏବଂ ବୃହସ୍ପତି ଗ୍ରହର ଶୁଭ ସ୍ଥିତି ସୃଷ୍ଟି ହେଉଛି। ସମୁଦ୍ର ମନ୍ଥନ ସମୟରେ ମଧ୍ୟ ଏହି ଶୁଭ ସଂଯୋଗ ଘଟିଥିବା କୁହାଯାଏ। ଏହା ସହିତ ମହାକୁମ୍ଭରେ ପୂର୍ଣ୍ଣିମା, ରବି, ଭାଦ୍ରବାସ ଯୋଗ ମଧ୍ୟ ରହିଛି। 144 ବର୍ଷ ପରେ ଏହି ସଂଯୋଗ ବିଭିନ୍ନ ରାଶି ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଇବ। ତେବେ ଆପଣ ଜାଣନ୍ତି କି ପ୍ରଥମ ଥର ପାଇଁ କେଉଁଠାରେ ଆୟୋଜିତ ହୋଇଥିଲା ମହାକୁମ୍ଭ? ମହାକୁମ୍ଭ ପଛର ଇତିହାସ କ'ଣ? ମହାକୁମ୍ଭର ଇତିହାସ ବହୁ ବର୍ଷ ପୁରୁଣା। ଆମ ଶାସ୍ତ୍ରଗୁଡ଼ିକରେ ମହାକୁମ୍ଭ ସହିତ ଜଡ଼ିତ ଅନେକ ଗୁପ୍ତ ରହସ୍ୟ ଲୁଚି ରହିଛି। ମହାକୁମ୍ଭର ଇତିହାସ ବହୁତ ପୁରୁଣା। କେତେକ ଗ୍ରନ୍ଥ ଅନୁଯାୟୀ ଗୁପ୍ତଙ୍କ ଶାସନ କାଳରୁ କୁମ୍ଭମେଳା ଆୟୋଜିତ ହୋଇଥିବା ବିଶ୍ୱାସ କରାଯାଏ। କିଛି ଗ୍ରନ୍ଥରେ କୁହାଯାଇଛି, କୁମ୍ଭମେଳା ଆୟୋଜନ 850 ବର୍ଷରୁ ବି ଅଧିକ ପୁରୁଣା। ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଏହି ମହାକୁମ୍ଭର ଆୟୋଜନ କରାଯାଇଥିଲା। ଆଉ କିଛି ଲୋକଙ୍କ ଅନୁସାରେ ସମୁଦ୍ର ମନ୍ଥନ ପରେ ଆରମ୍ଭ ହୋଇଥିଲା କୁମ୍ଭମେଳା। ଏ ବିଷୟରେ ବିସ୍ତୃତ ସୂଚନା ଉପଲବ୍ଧ ନାହିଁ। ପଣ୍ଡିତମାନଙ୍କ ଅନୁଯାୟୀ କୁମ୍ଭର ପରମ୍ପରା 1000 ବର୍ଷ ପୁରୁଣା। ମହାକୁମ୍ଭର ଐତିହାସିକ ଉଲ୍ଲେଖ ପ୍ରାଚୀନ ଲେଖାରେ ମଧ୍ୟ ଦେଖିବାକୁ ମିଳେ। ଖ୍ରୀଷ୍ଟପୂର୍ବ 600ରେ ବୌଦ୍ଧ ଲେଖାରେ ନଦୀ ତଟରେ ଆୟୋଜିତ ହେଉଥିବା ମେଳାର ଉପସ୍ଥିତି ସମ୍ପର୍କରେ ବ୍ୟାଖ୍ୟା କରାଯାଇଥିବାର ପ୍ରମାଣ ରହିଛି। ତଥାପି ଜ୍ୟୋତିଷ ଗଣନା ଆଧାରରେ କୁମ୍ଭମେଳା ସ୍ଥାନ ନିରୂପଣ କରାଯାଏ। ଜ୍ୟୋତିଷ ଏବଂ ସାଧୁସନ୍ଥମାନଙ୍କ ମୁଖ୍ୟ ଏକାଠି ହୋଇ ସ୍ଥାନ ନିରୂପଣ କରିଥାନ୍ତି। ସ୍ଥାନ ନିରୂପଣ କରିବା ପାଇଁ ଜ୍ୟୋତିଷମାନେ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସ୍ଥିତିକୁ ନିରୀକ୍ଷଣ କରିଥାନ୍ତି। ଐତିହାସିକ ସାକ୍ଷ୍ୟ ଅନୁଯାୟୀ କୁମ୍ଭମେଳା ରାଜା ହର୍ଷବର୍ଦ୍ଧନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ଯେଉଁଥିରେ ସେ ନିଜର ସବୁ ଜମାପୁଞ୍ଜିକୁ ଗରିବଙ୍କୁ ଦାନ କରୁଥିଲେ। ଶିବ ପୁରାଣ, ମତ୍ସ୍ୟ ପୁରାଣ, ପଦ୍ମ ପୁରାଣ ଏବଂ ଭବିଷ୍ୟତ ପୁରାଣ ସମେତ ପ୍ରାୟ ସମସ୍ତ ପୁରାଣରେ ସମୁଦ୍ର ମନ୍ଥନର ଉଲ୍ଲେଖ ରହିଛି। ବିଶ୍ୱାସ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଯେତେବେଳେ ଅମୃତ କଳସ ବାହାରିଲା, ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ଉତ୍ତେଜନା ଏବଂ ସଂଘର୍ଷକୁ ହ୍ରାସ କରିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ଯେତେବେଳେ ଦେବତା ଏବଂ ଦାନବଙ୍କର ମଧ୍ୟରେ ବିବାଦ ବଢ଼ିଗଲା, ଏହି ଅମୃତ କଳସକୁ ଇନ୍ଦ୍ରଦେବଙ୍କ ପୁଅ ଜୟନ୍ତଙ୍କୁ ହସ୍ତାନ୍ତର କରାଯାଇଥିଲା। ଜୟନ୍ତ କାଉ ରୂପ ଧାରଣ କରି ରାକ୍ଷସମାନଙ୍କଠାରୁ ଅମୃତ ପାତ୍ର ଛଡ଼ାଇ ନେଇ ଉଡ଼ିଗଲେ। ହେଲେ ଏ ସମ୍ପର୍କରେ ଜାଣିବା ପରେ ଅସୁର ଜୟନ୍ତଙ୍କୁ ଅନୁସରଣ କରିଥିଲେ। ଅମୃତ କଳସ ପାଇବା ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ ଧରି ଏକ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧରେ ଶନି, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତାମାନେ ଅମୃତ କଳସକୁ ରକ୍ଷା କରିଥିଲେ। ତେଣୁ ଏହି ଗ୍ରହମାନଙ୍କ ସ୍ଥିତି ସହ ବର୍ତ୍ତମାନ ରାଶିର ସଂଯୋଗକୁ ଦେଖି କୁମ୍ଭମେଳାର ଆୟୋଜନ କରାଯାଏ। ଦେବତାମାନଙ୍କର ଗୋଟିଏ ଦିନ ମଣିଷର 12 ବର୍ଷ ସହିତ ସମାନ ବୋଲି ବିଶ୍ୱାସ କରାଯାଏ। ତେବେ ଯୁଦ୍ଧ ସମୟରେ କଳସରୁ କିଛି ଅମୃତ ବୁନ୍ଦା ପଡ଼ିଯାଇଥିଲା। ଯେଉଁ ସ୍ଥାନରେ ଅମୃତ ବୁନ୍ଦା ପଡ଼ିଥିଲା, ସେହିଠାରେ କୁମ୍ଭମେଳା ଆୟୋଜିତ ହୁଏ। ପ୍ରୟାଗରାଜ, ହରିଦ୍ୱାର, ଉଜ୍ଜୟିନୀ ଏବଂ ନାସିକ ଆଦି ସ୍ଥାନରେ ଅମୃତର ବୁନ୍ଦା ପଡ଼ିଥିବା ବିଶ୍ୱାସ କରାଯାଏ। ପ୍ରୟାଗରାଜରେ ଅନୁଷ୍ଠିତ ମହାକୁମ୍ଭକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ପ୍ରକୃତରେ ଏଠାରେ ତିନୋଟି ପବିତ୍ର ନଦୀ ଗଙ୍ଗା, ଯମୁନା ଏବଂ ସରସ୍ୱତୀର ସଙ୍ଗମସ୍ଥଳ, ଯାହା କାରଣରୁ ଏହି ସ୍ଥାନଟି ଅନ୍ୟ ସ୍ଥାନ ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ସରସ୍ୱତୀ ନଦୀ ଅଦୃଶ୍ୟ ହୋଇଗଲାଣି, କିନ୍ତୁ ଏହା ଏବେ ବି ପ୍ରବାହିତ ହେଉଛି। ଏହି ତିନୋଟି ନଦୀର ସଙ୍ଗମ ସ୍ଥଳରେ ଯେଉଁ ବ୍ୟକ୍ତି ରାଜକୀୟ ସ୍ନାନ କରନ୍ତି, ସେ ମୋକ୍ଷ ପ୍ରାପ୍ତି କରନ୍ତି ବୋଲି ବିଶ୍ୱାସ କରାଯାଏ। ତେଣୁ ପ୍ରୟାଗରାଜରେ ଏହାର ଗୁରୁତ୍ୱ ଅଧିକ ବୋଲି ବିବେଚନା କରାଯାଏ। Bureau report, Pramay news 7 digital.